ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ବେତାଳ କଥାର ଗୋଟିଏ ଗଳ୍ପ, ମାହୁନ୍ତ ରାଜା। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ହେଲେ ବିଚଳିତ ବୋଧ ନ କରି ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜନ, ତୁମେ ଯେପରି ନିଷ୍ଠା ଓ ଏକାଗ୍ରତାର ସହିତ କାମ କରୁଛ ତାହା ପ୍ରଶଂସନୀୟ। କିନ୍ତୁ ଏହି ଭୟଙ୍କର ଶ୍ମଶାନରେ ଏପରି କଷ୍ଟ କରିବାରେ ଲାଭ କ'ଣ? ତୁମେ ତ ପ୍ରତିଥର ଅସଫଳ ହେଉଛ। ତମେ ସଫଳ ହେବା ପୂର୍ବରୁ ହୁଏତ ବାର୍ଦ୍ଧକ୍ୟ ଆସିଯିବ। ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୁଷ୍ୟ ପାଇଁ ବାର୍ଦ୍ଧକ୍ୟ ଏକ ଅଭିଶାପ। ଉଦୟପୁରର ରାଜା ସୂର୍ଯ୍ୟସିଂହଙ୍କ ପରି ତୁମେ ଏକ ଭୁଲ କରି ବସିବ ନାହିଁ ତ? ଉଦାହରଣ ସ୍ୱରୂପ ମୁଁ ସେହି ରାଜାଙ୍କର କାହାଣୀ ଶୁଣାଇବି। ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ବେତାଳ ଗପିଲା। ଉଦୟପୁରର ରାଜା ସୂର୍ଯ୍ୟସିଂହ ବହୁତ ପରାକ୍ରମୀ ଓ ଦୟାଳୁ ଥିଲେ। ନ୍ୟାୟ ଓ ଧର୍ମପଥରେ ଯିବା ଦ୍ୱାରା ସେ ପ୍ରଜାମାନଙ୍କର ଅତି ପ୍ରିୟ ଥିଲେ। କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ସେ ଦୁଃଖରେ ସମୟ ବିତାଉଥିଲେ। କ୍ରମେ ବାର୍ଦ୍ଧକ୍ୟରେ ପାଦ ଦେଲେ। ତେଣୁ ରାଜ୍ୟର ଅଧିକାଂଶ ଦାୟିତ୍ୱ ମନ୍ତ୍ରୀମାନଙ୍କ ହାତରେ ନିଜେ ଦେଇ ଶାନ୍ତିରେ ରହୁଥିଲେ। କ୍ରମଶଃ ଶାସନରେ କିଛି ଅବାଞ୍ଛିତ ପରିବର୍ତ୍ତନ ଦେଖାଦେଲା, ଯାହା ବିଷୟରେ ରାଜା ଥିଲେ ଅନଭିଜ୍ଞ। ରାଜକର୍ମଚାରୀମାନେ ଯଥେଷ୍ଟ ଉତ୍କୋଚ ନେଉଥାନ୍ତି। ପୁଣି ରାଜ୍ୟରେ ଚୋରି ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜାଙ୍କ ଦରବାରରେ ଭଦ୍ର ନାମକ ଜଣେ ଲୋକ ଥିଲେ, ଯାହାଙ୍କର ବୟସ ରାଜାଙ୍କ ବୟସ ସହିତ ପ୍ରାୟ ସମାନ। ସେ ରାଜାଙ୍କ ହାତୀର ଦାୟିତ୍ୱରେ ଥିଲେ। ଥରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ରାଜା ଏ କଥା ଶୁଣି ତାଙ୍କ ପାଖକୁ କିଛି ମୁଦ୍ରା ପଠାଇଲେ। ଧୀରେ ଧୀରେ ସେ ସୁସ୍ଥ ହେଲେ। ସୁସ୍ଥ ହୋଇ ଦିନେ ରାଜାଙ୍କୁ ଦେଖାକରି ସେ କହିଲେ, ମହାରାଜ, କ୍ଷମା କରିବେ, ମୁଁ କିଛି ମୋର ମନର କଥା ଆପଣଙ୍କୁ କହିବାକୁ ଚାହେଁ। ଅବଶ୍ୟ କୁହ ଏବଂ ନିସଙ୍କୋଚରେ କୁହ, ରାଜା କହିଲେ। ମହାରାଜ, ମୋର ପୁତ୍ର ପ୍ରତାପ ଗୁରୁକୁଳରେ ବିଦ୍ୟାଭ୍ୟାସ କରିଛି। ତଥାପି ମଧ୍ୟ ସେ ଚାହେଁ ମୋ ସ୍ଥାନରେ ତାକୁ ହିଁ ନିଆଯାଉ। ହାତୀମାନଙ୍କୁ ଭଲ ଶିକ୍ଷା ଦେଇ ନିଜ ଅଧୀନରେ ରଖିବାର କଳାରେ ସେ ନିପୁଣ। ତେଣୁ ଆପଣ ଚାହିଁଲେ ସେ ରାଜ୍ୟର ପ୍ରଧାନ ମାହୁନ୍ତ ହୋଇପାରିବ, କହିଲେ ଭଦ୍ର। ରାଜା କହିଲେ, ଏଇ କଥା ପାଇଁ ଏତେ ଚିନ୍ତା କାହିଁକି? ଥରେ ତୁମେ ପୁଅକୁ ଆଣି ହାତୀଶାଳା ଦେଖାଅ। ତାପରେ ହାତୀମାନଙ୍କୁ ନିଜ ଅଧୀନରେ ରଖିବାରେ ସେ କେତେ ଦକ୍ଷ ଦେଖି ତୁମେ ମୋତେ କୁହ। ପରଦିନ ହିଁ ପ୍ରତାପ ହାତୀଶାଳାକୁ ଗଲା। ହାତୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହାତୀ ଥିଲା କଳାମେଘ। ତାକୁ ବଶକୁ ଆଣିବା କଷ୍ଟ ଥିଲା। ପ୍ରତାପକୁ କୁହା ହୋଇଥିଲା କି କଳା ମେଘ ଉପରେ ସେ ବସି ରାଜଭବନର ଚାରିଦିଗରେ ଦୁଇଥର ବୁଲି ଆସୁ। ପ୍ରତାପକୁ ଦେଖିବା ମାତ୍ରେ ହାତୀ ଚିତ୍କାର କଲା। ପ୍ରତାପ ଭୟଭୀତ ନ ହୋଇ ଅଙ୍କୁଶ ଧରି ତା ପିଠି ଉପରେ ବସି ରାଜଭବନ ଚାରିପାଖରେ ବୁଲି ଆସିଲା। ରାଜା ଏକଥା ଦେଖି ଖୁସି ହୋଇ ତାକୁ ରାଜ୍ୟର ପ୍ରଧାନ ମାହୁନ୍ତ ପଦ ପ୍ରଦାନ କଲେ। ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ରାଜାଙ୍କ ଜନ୍ମଦିନ ପାଇଁ ସାରା ରାଜ୍ୟ ସଜାସଜି ହେଲା। ସୁସଜ୍ଜିତ ହାତୀ ଉପରେ ରାଜା ବସି ରାଜଧାନୀର ପ୍ରଧାନ ରାସ୍ତାରେ ବୁଲିବେ। ଲୋକମାନେ ରାଜାଙ୍କୁ ଦେଖିବାକୁ ଭିଡ଼ କରିଥାନ୍ତି। ରାଜା ହାତୀ ଉପରେ ବସି ଯିବାବେଳେ ଆକାଶରେ ମେଘ ଉଠେଇଥାଏ। ସ୍ଥାନେ ସ୍ଥାନେ ତୋରଣ ସବୁ ସଜା ହୋଇଥାଏ। ଗୋଟିଏ ବଡ଼ ତୋରଣ ଦ୍ୱାରା ତଳେ ରାଜାଙ୍କୁ ନେଇ ହାତୀ ଯାଉଥିବା ସମୟରେ ସେହି ତୋରଣ ଉପରେ ବଜ୍ରପାତ ହେଲା। ତୋରଣଟି ରାଜାଙ୍କ ଉପରେ ଭାଙ୍ଗିବା ପୂର୍ବରୁ ପ୍ରତାପ କୌଶଳ ସହକାରେ ହାତୀକୁ ଏପରି ଭାବରେ ବୁଲାଇ ନେଲା ଯେ ରାଜା ଅଳ୍ପକେ ବଞ୍ଚିଗଲେ। ଧୀରେ ଧୀରେ ଚାଲୁଥିବା ହାତୀକୁ ହଠାତ୍ ଜୋରରେ ଦୌଡ଼ାଇବା ଗଜବିଦ୍ୟାରେ ବହୁତ କଷ୍ଟକର କୌଶଳ। ସେଥିପାଇଁ ଆବଶ୍ୟକ ହୋଇଥାଏ ଧୈର୍ଯ୍ୟ, ସାମର୍ଥ୍ୟ ତଥା ସମୟବୋଧ। ରାଜା ଏସବୁ ଗୁଣ ପ୍ରତାପ ମଧ୍ୟରେ ଦେଖି ମନେ ମନେ ଖୁସି ହେଲେ ଓ ପ୍ରତାପକୁ ପ୍ରଶଂସା କଲେ। ତାପରେ ଗଦଗଦ ହୋଇ କହିଲେ, ପ୍ରତାପ, ତୁମେ ଯାହା ଚାହିଁବ ମୁଁ ତୁମକୁ ଦେବି। କୁହ, ତୁମର ଇଚ୍ଛା କ'ଣ? ଏଥର ପ୍ରତାପ ଚିନ୍ତାମଗ୍ନ ହେଲା। କ'ଣ କହିବ? ତିନୋଟି ବିଷୟ ତା ମନକୁ ଆସିଲା। ପ୍ରଥମ, ତା ବନ୍ଧୁ ଜନାର୍ଦ୍ଦନ କଥା, ଯିଏ ତା ସହିତ ଗୁରୁକୁଳରେ ବିଦ୍ୟା ଶିକ୍ଷା କରୁଥିଲା। ସେ ରାଜଦରବାରରେ ଚାକିରି ପାଇବା ପାଇଁ ଚେଷ୍ଟା କରି ଅସଫଳ ହୋଇଥିଲା। ତାକୁ ଚାକିରି କରାଇଦେବା ମିତ୍ରର ଧର୍ମ। ଦ୍ୱିତୀୟ ବିଷୟଟି ହେଉଛି, ପ୍ରତାପର ପଡ଼ୋଶୀ ବୀରଦାସର ଘରେ ଚୋର ପଶି ସବୁ ନେଇଯାଇଛି। ସେ ସେଥିପାଇଁ ନଗରପାଳଙ୍କ ପାଖରେ ଅଭିଯୋଗ କରିଥିଲା। ଚୋର ମିଳିଲା ନାହିଁ କି କୌଣସି ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଲା ନାହିଁ। ସେପରି କଷ୍ଟ ସମୟରେ ପଡ଼ୋଶୀକୁ ସାହାଯ୍ୟ କରିବା ମାନବ ଧର୍ମ। ଆଉ ତୃତୀୟ ବିଷୟ ହେଲା ସୁଧର୍ମ ପ୍ରତାପର ପିଲାବେଳର ଶିକ୍ଷକ। ସେ ଅସୁସ୍ଥ ହେବାରୁ ଅନେକ ବୈଦ୍ୟ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ଫଳ କିଛି ହେଲା ନାହିଁ। ସମସ୍ତେ କହିଲେ, ରାଜବୈଦ୍ୟ କେବଳ ତାଙ୍କୁ ସୁସ୍ଥ କରିପାରିବେ, ତାଙ୍କ ପାଇଁ ଏତକ ବ୍ୟବସ୍ଥା କରିବା ଶିଷ୍ୟର ଧର୍ମ। ପ୍ରତାପ ତିନୋଟି ବିଷୟ ରାଜାଙ୍କୁ କହିଲା। ଏ କଥା ଶୁଣି ରାଜା ଆହୁରି ଖୁସି ହେଲେ, କାରଣ ତିନୋଟି ବିଷୟରେ ତାର କୌଣସି ସ୍ୱାର୍ଥ ନଥିଲା। ରାଜା ନିଜର ଖୁସି ପ୍ରକାଶ କଲେ ନାହିଁ। ସେ କହିଲେ, ଆଚ୍ଛା, ତୁମେ ହିଁ କୁହ, ତିନୋଟିରୁ କେଉଁଟି ତୁମେ ଚାହଁ, ତାହା ତତ୍କ୍ଷଣାତ୍ ପୂର୍ଣ୍ଣ ହେବ। ପ୍ରତାପ କହିଲା, ମହାରାଜ, ରାଜକର୍ମଚାରୀମାନେ ବହୁତ ଉତ୍କୋଚ ଗ୍ରହଣ କରୁଛନ୍ତି। ସେମାନଙ୍କୁ କିଛି ଦଣ୍ଡ ଦିଅନ୍ତୁ, ତେବେ ରାଜ୍ୟରୁ ଅନ୍ୟାୟ ଦୂର ହୋଇଯିବ। ଏ କଥା ଶୁଣି ରାଜା ପ୍ରସନ୍ନ ହୋଇ କହିଲେ, ବତ୍ସ ପ୍ରତାପ, ବହୁତ ଦିନରୁ ମୋର ଦୁଃଖ ଥିଲା ଯେ ମୋର କେହି ଉତ୍ତରାଧିକାରୀ ନାହିଁ। ମୋ ପରେ ମୋ ରାଜ୍ୟର ଅବସ୍ଥା କ'ଣ ହେବ? ଏବେ ମୁଁ ସେ ଚିନ୍ତାରୁ ମୁକ୍ତ ହେଲି। ତୁମେ ଯେଉଁ ସବୁ ବିଷୟ କହିଲ, ସେଥିରେ ମୋର ସାରା ଦୁଃଖ ଧୋଇଗଲା। ମୁଁ ତୁମକୁ ମୋର ଉତ୍ତରାଧିକାରୀ ଘୋଷିତ କରିବି। ବେତାଳ କାହାଣୀଟି ଶୁଣାଇବା ପରେ ବିକ୍ରମାର୍କଙ୍କୁ କହିଲା, ରାଜନ, ଜଣେ ସାଧାରଣ ମାହୁନ୍ତକୁ ରାଜ୍ୟ ସିଂହାସନ ସମର୍ପି ଦେବା ସୂର୍ଯ୍ୟ ସିଂଙ୍କର ବୁଦ୍ଧିହୀନତାର ପରିଚୟ ଦିଏନି? ଏ କଥା ସ୍ପଷ୍ଟ ଯେ ଏସବୁ ସହିତ ସିଂହାସନର କୌଣସି ସମ୍ବନ୍ଧ ନାହିଁ। ଜଣେ ମାହୁନ୍ତଙ୍କୁ ଉତ୍ତରାଧିକାରୀ ରୂପେ ବାଛିବା ବାର୍ଦ୍ଧକ୍ୟଜନିତ ମୂର୍ଖାମି ଯୋଗୁଁ କେବଳ ସମ୍ଭବ। ମୋର ଏହି ସନ୍ଦେହ ଦୂର କରିବାକୁ ଚେଷ୍ଟା କର। ଉତ୍ତର ଜାଣି ଯଦି ମୌନ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ। ବିକ୍ରମ କହିଲେ, ସମସ୍ତେ ଯେ ବାର୍ଦ୍ଧକ୍ୟର ଅଧୀନ ହେବେ ତାହା ନୁହେଁ। ଶରୀରରେ ବାର୍ଦ୍ଧକ୍ୟ ଆସିଲେ ମଧ୍ୟ କେତେକ ବ୍ୟକ୍ତିଙ୍କର ମନକୁ ତାହା ସ୍ପର୍ଶ କରିପାରେ ନାହିଁ। ସୂର୍ଯ୍ୟସିଂହ ସେହିପରି ଅସାଧାରଣ ବ୍ୟକ୍ତି। ପ୍ରତାପକୁ ନିଜର ଉତ୍ତରାଧିକାରୀ ବାଛିବାରେ ସେ ଅତ୍ୟନ୍ତ ଉଚିତ କାମ କରିଛନ୍ତି, ଯଦ୍ୱାରା ମନେହୁଏ ତାଙ୍କର ବୁଦ୍ଧି ଓ ସାମର୍ଥ୍ୟ ଏବେ ମଧ୍ୟ ଉତ୍ତମ ଅବସ୍ଥାରେ ଅଛି। ପ୍ରତାପର ଚତୁର୍ଥ ଇଚ୍ଛା ସହିତ ପ୍ରଥମ ଦୁଇଟି ଇଚ୍ଛା ସଂଯୁକ୍ତ, କାରଣ ଅନ୍ୟାୟ କରୁଥିବା ରାଜକର୍ମଚାରୀ ଦଣ୍ଡ ପାଇଲେ ତାର ମିତ୍ର ମଧ୍ୟ ସହଜରେ ଚାକିରି ପାଇବ ଓ ପଡ଼ୋଶୀ ମଧ୍ୟ ଆର୍ଥିକ ସହାୟତା ପାଇବ। ଆଉ ଗୁରୁଙ୍କ କଥା, ରାଜା ଦୟାଳୁ, ଶୁଣିବା ମାତ୍ରେ କିଛି ନା କିଛି ବ୍ୟବସ୍ଥା କରିବେ। ତେଣୁ ପ୍ରତାପର ବୁଦ୍ଧି ସୂକ୍ଷ୍ମ ବିଚାରକୁ ରାଜା ଚିହ୍ନି ପାରିଲେ। ସର୍ବାପେକ୍ଷା ପ୍ରଧାନ ବିଷୟ ହେଲା ପ୍ରତାପର ନିସ୍ୱାର୍ଥପରତା। ପୁଣି ରାଜ୍ୟର ଓ ଅନ୍ୟମାନଙ୍କର କଲ୍ୟାଣ ପାଇଁ ଚିନ୍ତା କରିବା ଜଣେ ଉତ୍ତମ ରାଜାର ଏସବୁ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ରାଜା ତାକୁ ହିଁ ଉତ୍ତରାଧିକାରୀ ଭାବରେ ବାଛିଲେ। ଏହା ତ ରାଜାଙ୍କର ବୁଦ୍ଧି ଓ ସାମର୍ଥ୍ୟର ପ୍ରମାଣ କରୁଛି। ରାଜା ବିକ୍ରମ ଉତ୍ତର ଦେବାରୁ ମୌନଭଙ୍ଗ ହୁଅନ୍ତେ ବେତାଳ ଶବ ସହ ରାଜାଙ୍କ କାନ୍ଧରୁ ଖସିଯାଇ ପୂର୍ବୋକ୍ତ ଗଛରେ ଝୁଲି ପଡ଼ିଲା। ଶ୍ରୋତାବନ୍ଧୁ, ବେତାଳ କଥା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାନ୍ତୁ। ଯଦି ଗଳ୍ପଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।